ଭାରସାମ୍ୟ ହରାଇ ଘର ଭିତରେ ପଶିଲା 10 ଚକିଆ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ 5ଟି ପରିବାରର ସଦସ୍ୟ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା 59 ନମ୍ବର ଜାତୀୟ ରାଜପଥର ଗଡ଼ ଦାମୋଦରପଲ୍ଲୀଠାରେ। ଟ୍ରକ୍ଟି ସୋରଡ଼ାରୁ ଆସିକା ଅଭିମୁଖେ ଯାଉଥିବା ବେଳେ ଗଡ଼ ଦାମୋଦରପଲ୍ଲୀଠାରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼ରେ ଥିବା 5ଟି ଘରେ ଅଚାନକ ପଶିଯାଇଥିଲା। ଦୁର୍ଘଟଣାରେ ଗୋଟିଏ ମୋଟରସାଇକେଲ ଏବଂ 3ଟି ଘର ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ସଦସ୍ୟ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଅଭିଷେକ ଲୋହିଆ, ଲୋହିଆ ବ୍ରଦର୍ସ ଶୋରୁମ୍ରୁ। ଦଶହରା ବେପାର ତ ଏ ବର୍ଷ ନିହାତି ଭଲ, ନିହାତି ରୂପରେ ବହୁତ ଭଲ ଅଛି ଗତ ବର୍ଷ ଅପେକ୍ଷା, because Covid କଟକଣା ବି ଟିକେ ଅଛି। ସେ ମାନ୍ୟତା ରୁଲ୍ସ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଅଛି ସେଇଟା ଫଲୋ କରିକିରି ଆମେ ଅଛି। କଷ୍ଟମର ଫୁଟଫଲ୍ ଅଛି, ମାର୍କେଟରେ ବି ବହୁତ ଭଲ ଗହଳି ଚହଲ ପହଲ ଅଛି ବେପାରକୁ ଧରିକିରି। ପ୍ଲସ୍ ଏ ବର୍ଷ ଭେରାଇଟି ବି ବହୁତ ସୁନ୍ଦର ସୁନ୍ଦର ଅଛି। ଗତ ବର୍ଷ ଯେହେତୁ ଏତେ ଲକଡାଉନ୍ ଥିଲା 6 ମନ୍ଥସ୍ ପର୍ଯ୍ୟନ୍ତ, ତ ଏତେ ଭେରାଇଟି ନଥିଲା, ବଟ୍ ଏ ବର୍ଷ ବହୁତ ଅପସନ୍ସ ଅଛି କଷ୍ଟମରମାନଙ୍କ ପାଇଁ କିଣାକିଣି କରିବା ପାଇଁ, ପାଟ ଶାଢ଼ୀ ହଉ କି ଫ୍ୟାନ୍ସି ଶାଢ଼ୀ ହଉ, ଲେହେଙ୍ଗା, ଡ୍ରେସ୍, ସବୁ କିଛି। ଗାଇଡ଼ଲାଇନ୍ସ ତ ସମସ୍ତେ ପାଳନ କରୁଛନ୍ତି। ଇନଫ୍ୟାକ୍ଟ ଷ୍ଟୋର ଭିତରେ ବି ଆମେ ସେଇ ଜିନିଷଟା ପାଳନ କରି ରଖୁଛୁ। ମାସ୍କ ବ୍ୟବହାର କରିବାର, ସାନିଟାଇଜେସନ୍, ସେଇ ଜିନିଷ ତ ଏବେ କମନ୍ ହେଇଗଲା। It has become a daily routine life. Plus customer ମାନଙ୍କର ବି ଇନଭଲଭମେଣ୍ଟ ଏବେ ଫୁଟଫଲ୍ ଯେଉଁ ଆଗେ କମ୍ ଥିଲା, ଲୋକ ଯେଉଁ ବାହାରୁ ନଥିଲେ ଡରିକିରି, ଏବେ ଲୋକ ଆସୁଛନ୍ତି ମାର୍କେଟକୁ ସପିଂ କରିବା ପାଇଁ ଆଣ୍ଡ ଚହଲ ପହଲ ବି ବହୁତ ସୁନ୍ଦର ଅଛି। ମାର୍କେଟରେ ବି ବହୁତ ବଢ଼ିଆ ଗହଳି ହେଉଛି ଦଶହରା ପାଇଁ। ତରଫରୁ, in fact Lohia brothers complete family ତରଫରୁ ସବୁ ବ୍ରହ୍ମପୁର ବାସିନ୍ଦାମାନଙ୍କୁ ଶାରଦୀୟ ଅଭିନନ୍ଦନ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପୂଜା ଉପଲକ୍ଷେ କଲିକତା ବଜାରରେ ବିଭିନ୍ନ କିସମର ନୂଆ ନୂଆ ଡିଜାଇନର ପୁରୁଷ, ମହିଳା, ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶସ୍ତା ଓ ସୁଲଭ ମୂଲ୍ୟରେ ଟି ସାର୍ଟ ଠାରୁ ଆରମ୍ଭ କରି ସମସ୍ତ ପିନ୍ଧିବା ସାର୍ଟ, ପ୍ୟାଣ୍ଟ ଇତ୍ୟାଦି ମିଳିବା ସହ ଘର ଉପକରଣ ପଦାର୍ଥ ବି ସୁଲଭ ଦରରେ ମିଳୁଛି ବୋଲି କଲିକତା ବଜାର ଷ୍ଟୋର ମ୍ୟାନେଜର କହିଛନ୍ତି।
ଆପଣ ନାଁଟା?
Sadanand Sahu, store manager, store in charge, SNB ସବୁର ପ୍ରଥମ ଷ୍ଟୋର ବ୍ରହ୍ମପୁର ପାଇଁ ଚାଲିଛି। ବହୁତ ଭଲ ଭେରାଇଟି ଅଛି ପୁଅଙ୍କ ପାଇଁ, ଝିଅଙ୍କ ପାଇଁ, ଦେନ୍ ମେନ୍ସ, ଲେଡ଼ିଜ୍, ଏସବୁ ଜିନିଷର ଭେରାଇଟି ବହୁତ ଭଲ ଚାଲିଛି। ଦେନ୍ ଆମେ ଫାର୍ଷ୍ଟ ଟାଇମ୍ ଆସିବାରୁ ଆମେ କିଛି ଗିଫ୍ଟ ଆଇଟମ୍ ବି ଦେଉଛୁ। କିଛି ବିଲ୍ ଭ୍ୟାଲ୍ୟୁ ଉପରେ ଗିଫ୍ଟ ଆଇଟମ୍ ବି ଅଫର୍ କରୁଛୁ କଷ୍ଟମରକୁ ଆଉ ବହୁତ କ୍ୱାଲିଟି ବାଲା ଜିନିଷ ରଖୁଛୁ ଆଉ ଭଲ ବି ଚାଲିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବନାଞ୍ଚଳ ଅଧୀନସ୍ଥ ରୁଗୁମୁ ପଞ୍ଚାୟତର ରାମଚନ୍ଦ୍ରପୁର ରାଶିବାଡ଼ି ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗ୍ରାମଠାରୁ ଦୂରରେ ଚାଷ ଜମି ଜଗିବା ପାଇଁ ରହିଥିବା ଏକ ଘରକୁ ହାତୀପଲ ଭାଙ୍ଗିଦେବା ସହ ଚାଉଳ ଏବଂ ସମସ୍ତ ଜିନିଷପତ୍ର ନଷ୍ଟ କରିବା ସହିତ ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଗ୍ରାମ ନିକଟରେ ହାତୀଙ୍କ ଏଭଳି ଉପଦ୍ରବକୁ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଗ୍ରାମ ନିକଟ ଜଙ୍ଗଲରେ କିଛିଦିନ ହେବ ହାତୀପଲଙ୍କ ଗତିବିଧି ରହିଥିବା ନେଇ ସୂଚନା ଦେଇଛନ୍ତି ଆସିକା ବନଖଣ୍ଡ ବିଭାଗୀୟ ଅଧିକାରୀ।
ନାଁଟା?
ନାଁଟା ରଘୁ ନାୟକ, ବୁଝିଲ।
ଆପଣଙ୍କ ଗାଁ?
ରାଶିବାଡ଼ି, ରାମଚନ୍ଦ୍ରପୁର। ପରିଚୟ ହେଉଛି ରଘୁ ନାୟକ। ଦୁଃଖ ଜଣେଇବାର ଅର୍ଥାର୍ଥ ଯେ ଆମର ହାତୀ ଆଇକିରି ଆମର 10 ଏକର ଜମି ନଷ୍ଟ କରିଦେଲା। 3ଟା ରାତିରୁ ଆସି ନଷ୍ଟ କରିଦେଲା। ରାତିରେ ଉଠିକି ଆମେ ଗଲା ସମୟ କିଆରି ବାଡ଼ିକି ଆମେ ଦେଖିଲା ବେଳକୁ ଆସ୍ବିତ। ତାପରେ ରେଞ୍ଜର ଫରେଷ୍ଟ ଆସିଲେ, ତାକେ କ'ଣ ପରିଚୟ ଦେଇକି ତାକେ ଲାଇନ୍ କଟେଇଲେ କି ନ କଟେଇଲେ କିଛି ଆମେ କିଛି ଜାଣିପାରିନୁ। ଆଉ ତା ଭିତରେ ଆସିକିରି ଆପଣଙ୍କୁ ଆମେ କହିବାର ଗୁହାରି, ଆଉ ଧାନ ପୋଡ଼ା ଟାଇମ୍ରେ ନଷ୍ଟ ହେଇଗଲା। ପାଇଁ ଚିନ୍ତା କରିଥିଲୁ, ସେଥିରେ ଆମର ନଷ୍ଟ ହେଲା। ଆମର କ'ଣ ସରକାର ତରଫରୁ ଲାଗୁ କିଛି ଆଉ ଦେବାର ନାହିଁ, କ୍ଷତିପୂରଣ ଆମେ ଦେବାର ନାହିଁ, ଆମ ପାଇଁ କିଛି ସହଯୋଗ ନାହିଁ।
ହେଲେ ରେଞ୍ଜର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶୋଧ ଆଉ ତାକୁ କ'ଣ ଦେବେ? ତାକୁ ଆସିକି ଦେଖିକି ପଳେଇଲା। ପ୍ରତିଶୋଧ ତାକୁ ଦେବାର ଫଳ କ'ଣ?